ଓଡ଼ିଶା ଆସିଲା ସେରମ୍ ଟିକା। ଆଜି ଆଉ 1 ଲକ୍ଷ କୋଭିସିଲ୍ଡ ଟିକା ଆସିଛି। 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ଯେଉଁ ଟିକା ମଗାଇଥିଲେ ରାଜ୍ୟ ସରକାର, ଏହି ଟିକାରୁ ଓଡ଼ିଶା ଆସିଛି ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଓଡ଼ିଶାକୁ ଏହି ଟିକା ପଠାଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହି ଟିକା ବିମାନ ଜରିଆରେ ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ସମୟରେ ଟିକାକରଣ ମଧ୍ୟ ଆଗେଇ ଚାଲିଛି। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟିକାକରଣକୁ ଅଧିକ ବେଗ ଯୋଗାଇବ ଏହି ଟିକା। ଟିକା ଅଭାବରୁ ରାଜ୍ୟର ଅନେକ କେନ୍ଦ୍ରରେ ଟିକାଦାନ ବନ୍ଦ ରହୁଥିଲା। ଓଡ଼ିଶା ଆସିଲା ସେରମ୍ ଟିକା। ଆଜି ଆଉ 1 ଲକ୍ଷ କୋଭିସିଲ୍ଡ ଟିକା ଆସିଛି। 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ଯେଉଁ ଟିକା ମଗାଇଥିଲେ ରାଜ୍ୟ ସରକାର, ଏହି ଟିକାରୁ ଓଡ଼ିଶା ଆସିଛି ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଓଡ଼ିଶାକୁ ଏହି ଟିକା ପଠାଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହି ଟିକା ବିମାନ ଜରିଆରେ ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ସମୟରେ ଟିକାକରଣ ମଧ୍ୟ ଆଗେଇ ଚାଲିଛି। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟିକାକରଣକୁ ଅଧିକ ବେଗ ଯୋଗାଇବ ଏହି ଟିକା। ଟିକା ଅଭାବରୁ ରାଜ୍ୟର ଅନେକ କେନ୍ଦ୍ରରେ ଟିକାଦାନ ବନ୍ଦ ରହୁଥିଲା।